ବିହାରରେ ନିର୍ବାଚନୀ ପରିବେଶ ମଧ୍ୟରେ ଜେନ୍-ଜି ପ୍ରତିବାଦ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ମନ୍ତବ୍ୟ ସାମ୍ନାକୁ ଆସିଛି। ଏକ ସାକ୍ଷାତକାର ସମୟରେ ନେପାଳରେ ଜେନ୍-ଜି ପ୍ରତିବାଦ ଉପରେ ନିଜର ମତ ପ୍ରକାଶ କରି ଅମିତ ଶାହ କହିଥିଲେ ଯେ ନେପାଳରେ ଯେଉଁ ପ୍ରକାର ବ୍ୟବସ୍ଥା ବିରୁଦ୍ଧରେ ଯୁବ ବିଦ୍ରୋହ ଘଟିଛି, ତାହା ଭାରତରେ ସମ୍ଭବ ନୁହେଁ। ଶାହ ଯୁକ୍ତି ଦେଇଥିଲେ ଯେ ଏହାର କାରଣ ହେଉଛି ଭାରତରେ ଗଣତନ୍ତ୍ର ମଜବୁତ ଏବଂ ଦୃଢ଼। ଗୃହମନ୍ତ୍ରୀ କହିଥିଲେ, ଭାରତ ନେପାଳ ନୁହେଁ, ଆମର ଗଣତାନ୍ତ୍ରିକ ମୂଳ ବହୁତ ଦୃଢ଼। ମୁଁ ଭାବୁନାହିଁ ଯେ ଏଠାରେ ଜେନ୍-ଜି ପ୍ରତିବାଦ ସମ୍ଭବ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶର ଯୁବକମାନେ କଠିନ ପରିଶ୍ରମ କରନ୍ତି ଏବଂ ଦେଶର ବିକାଶରେ ଯୋଗଦାନ ଦିଅନ୍ତି। ମୁଁ ଭାବୁନାହିଁ ଯେ ନେପାଳରେ ଯେପରି ପ୍ରତିବାଦ ସମ୍ଭବ। ଏହାପରେ ଅମିତ ଶାହ ବିହାର ନିର୍ବାଚନ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଏକମାତ୍ର ନିଶ୍ଚିତତା ହେଉଛି ଯେ ଯଦି ଲୋକମାନେ ମହାଗଠବନ୍ଧନ ବାଛିବାର ଭୁଲ କରନ୍ତି, ତେବେ ବିହାରରେ ଜଙ୍ଗଲ ରାଜ ଫେରିଆସିବ। ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ସୁନିଶ୍ଚିତ କରିବା ପାଇଁ ଶାହ ଲୋକଙ୍କୁ ନିବେଦନ କରିଥିଲେ। ନେପାଳ ବ୍ୟତୀତ ଅମିତ ଶାହ ବିହାର ନିର୍ବାଚନ ସହିତ ଜଡ଼ିତ ଅନ୍ୟ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ସେପ୍ଟେମ୍ବରରେ ନେପାଳରେ ବିରୋଧ ପ୍ରଦର୍ଶନରେ 73ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଜେନ୍-ଜି ପ୍ରତିବାଦକାରୀମାନେ ଦେଶର ସଂସଦ, କୋର୍ଟ ଏବଂ ସରକାରୀ କୋଠାରେ ନିଆଁ ଲଗାଇ ଦେଇଥିଲେ। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଯୋଗୁଁ ଏହି ଅଶାନ୍ତି ସୃଷ୍ଟି ହୋଇଥିଲା, କିନ୍ତୁ ଆର୍ଥିକ କଷ୍ଟ ଏବଂ ଦୁର୍ନୀତି ସହିତ ଦୀର୍ଘକାଳୀନ ହତାଶା ଏହାକୁ ପ୍ରୋତ୍ସାହିତ କରିଥିଲା। ଏହି ପ୍ରତିବାଦଗୁଡ଼ିକ ଓଲି ସରକାରକୁ ଭାଙ୍ଗି ଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।